ତାହେଲେ ଫଟୋକୁ ଧରି କଣ କରୁଥିଲୁ?
ନାଇଁ, ମାନେ କଥା କଣ କି, ଘର ଓଳେଇଲା ବେଳେ ଫଟୋଟା ତଳେ ପଡ଼ିଯାଇଥିଲା, ତାକୁ ମୁଁ ଝାଡ଼ି ସଫା କରୁଥିଲି। ଦିଅନ୍ତୁ ବାବୁ, ସେ ଫଟୋଟା ମତେ ଦିଅନ୍ତୁ।
ଫଟୋ? ଏ ବ୍ୟାଡ ବୟକୁ ମିଛ ବାହାନା ଦେଖି ଖସିଯିବାକୁ ବସିଛୁ ଆ? ହେଲେ ବ୍ୟାଡ ବୟ ତତେ ଏତେ ସହଜରେ ଛାଡ଼ିବନି ଲୋ। ଏଇ, ଗୋଟିଏ ହାତରେ ତାଳି ବାଜେନି ଲୋ। ଆଲୋ ଆ, ହାତରେ ହାତକୁ ମିଶେଇ ଦେ, ଦେଖିବୁ ତାଳିର ଶବ୍ଦରେ ତୋ ଦେହ ମନ ପ୍ରାଣ ସବୁ କମ୍ପି ଉଠିବ। ଆଲୋ ଆ!
ରୁଦ୍ରବାବୁ, ଗୋଟେ ଚାକରାଣୀକି ଏମିତି ବ୍ୟବହାର କରିବାକୁ ତମକୁ ଠିକ ହଉଛି?
ଆଉ ତୁ ସେ ଚାକରାଣୀ ସାଙ୍ଗରେ ତୁ ରୋମାନ୍ସ କରିବାକୁ ତତେ ଭଲ ଲାଗୁଛି? ହଁ, ମାନେ ଏଇ ଚାକରାଣୀ ତୋ ଫଟୋକୁ ଛାତିରେ ଚାପି ଧରି ପୁରା ଭାବନାରେ ମସଗୁଲ।
ମାନେ? ଫଟୋ? କାହା ଫଟୋ?
ଏବେ ତୋରି ଫଟୋ ବା ଶାଳା। ଏଇ ଦେ। ଓଇ, ଫଟୋ ଲୁଚେଇ ଦେଇ ପ୍ରମାଣ ନଷ୍ଟ କରିଦବୁ ବୋଲି ଭାବିଛୁ? ହଁ, ଭାବିଛୁ ତୁ ଖସିଯିବୁ ନାଇଁ?
ରୁଦ୍ରବାବୁ, ମିଛରେ ବଦନାମ କରିବାକୁ ଚେଷ୍ଟା କରନ୍ତୁନି।
ନାଇଁ, ତତେ ବାଧି ଯାଉଛି। ହଁ, ଲୁଚି ଲୁଚି ଭଲ, ଲୁଚି ଲୁଚି ତୋ ଭିତରେ ମିଛ ସମ୍ପର୍କ ଚାଲିଛି। ହଁ,
ରୁଦ୍ରବାବୁ, କଥା କହିବାର ଶାଳୀନତା ରକ୍ଷା କରନ୍ତୁ।
ଠିକ ଅଛି, ତୋରି କଥା ହଉ। ଯଦି ତୋର ତା ସାଙ୍ଗରେ କିଛି ସମ୍ପର୍କ ନାହିଁ, ଏ ଧନ ତୋ ଚୁପଚାପ ତୋ ବାଟରେ ଚାଲିଯା। ମୁଁ ଟିକେ ତା ପ୍ରେମର ଗଭୀରତାଟା ମାପେ। ପୁରୁଣା ମାଡ଼ର ବଦଲା ଏ ବ୍ୟାଡ ବୟ ଜାଗା ଦେଖି ଠିକ ହିସାବ କର। ଆଲୋ ଆ, ଏ ମାନସ ଫଟୋରେ ଯେମିତି ନଟେଇ ଯାଇଥିଲୁ, ମୋ ଛାତିରେ ଟିକେ ନଟେଇ ଯିବୁ। ଆ
ରୁଦ୍ରବାବୁ, ବି କେୟାରଫୁଲ, ଏସବୁ ଠିକ ହଉନି କହିଦଉଛି।
ସାଇଲେନ୍ସ, ଏକଦମ ସାଇଲେନ୍ସ। ବଡ ପାଟି କରି ଏ ରୁଦ୍ରକୁ ରଣକୁଣ୍ଡକୁ ଜମା ଗରମ କରନା କହୁଛି, ତା ନହେଲେ ଅଯଥାଟାରେ ଝିଅଟା କଷ୍ଟ ପାଇବ। ଯେତେ ନୀରବ ରହିବୁ ତୋର ସେତେ ମଙ୍ଗଳ ହବ ବେଶ।
ନନସେନ୍ସ!
ଆରେ ବାহ, ତୋ ଚାପୁଡ଼ାଟା ବଢିଆ ଲାଗିଲା। ଜମିବ, ଖୁବ ଜମିବ। ତୁ ମତେ ମାଡ଼ ମାରିବୁ ଯେ ମୋ ଦେହର କମ୍ପନଟାକୁ ଆହୁରି 5 ଗୁଣା ବଢେଇ ଦେଇଛୁ। କେହି ଆସି ପହଞ୍ଚିବା ପୂର୍ବରୁ ଆ ମୋ ଦେହକୁ ଥଣ୍ଡା କରିଦେ। ଆଲୋ ଆ! ଏ ବର୍ଷା, ଇରେ ବର୍ଷା, କୁଆଡେ ଗଲା? ଦୌଡ଼ି ଆସ, ଚୋର ଯାଉଛି ଚୋର।
ଜଣ ହାବଭାବ ଦେଖି ମତେ ଲାଗୁଥିଲା ଆଙ୍କ ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ଅଛି।
ନା, ଏସବୁ ମିଛ।
କଣ ମିଛ? ନାଇଁ, କଣ ମିଛ? ମୁଁ ପୁରା ସ୍ପଟ ଉପରେ ଧରିଛି। ଇଏ ବାପା, କଳା କଳି ହେଇ ଯାଛା ତା ଅବସ୍ଥା, ଇଏ ଯେମିତି କୋଣାର୍କର ମୂର୍ତ୍ତି।
ନାଇଁ ବାବୁ, ସେ ମିଛ କହୁଛନ୍ତି। ମୁଁ ଗୋଟେ ପର ସ୍ତ୍ରୀ, ସେ ମୋ ନାଁରେ ମିଛ କହୁଛନ୍ତି। ବରଂ ଜୟ ବାବୁ ନୁହଁ, ଇଏ ମତେ ଖରାପ ବ୍ୟବହାର କରିବାକୁ ଚେଷ୍ଟା କରୁଥିଲେ।
ଏ ଭଗବାନ! ଦେଖିଲ, ଦେଖିଲ ବର୍ଷା, ଦେଖିଲ କେମିତି ସାଙ୍ଗେ ସାଙ୍ଗେ କଥାଟା ଓଲଟେଇ ଦେଲା, ଦେଖିଲ?
ନା ନା, ଧାରା ସତ କହୁଛି।
ନା, ସେ ମିଛ କହୁଛି। ତମ ଦି ଜଣ ଭିତରେ ପାପ ସମ୍ପର୍କ ଅଛି।
ବାସ୍,
ଆଉ ଚାକଣୀ ବାହାନା କରି ସିଏ ଏଠି ରହୁଛି, ଆଉ ସ୍ୱାମୀ କଥା ସବୁ ମିଛ। ଆକୁ ମୁଁ କେତେ ଥର କହିଲି ତୋ ସ୍ୱାମୀକି ଡାକ, କାଇଁ ତ ଡାକୁନି।
କାଇଁ ଡାକୁନି?
ଆସିଲେ ପ୍ରେମରେ ବାଧା ସୃଷ୍ଟି ହେଇଯିବ।
ନାଇଁ ଆପଣ ସେମିତି କୁହନ୍ତୁନି।
ଆଉ
ଆପଣ ଯାହା କହିବା କଥା ମତେ କୁହନ୍ତୁ, ହେଲେ ଜୟ ବାବୁଙ୍କୁ କିଛି କୁହନ୍ତୁନି।
ହେ, କାହିଁକି କହିବେନି? କାହିଁକି କହିବେନି? ଘର କହିଲେ ବାଧି ଯାଉଛି।
ବାବୁ, ଏମିତି ପାପ କଥା ଆପଣ କହିପାରୁଛନ୍ତି କେମିତି?
ବେ, ପାପ କଥା ସିଏ କହୁନାହାନ୍ତି ବେ, ପାପ କଥା କହୁଛୁ ତୁ।
କିଏ ତମେ? କିଏ?
ମୋ ଭଳି ସ୍ୱାମୀକି ପାଇଁ ତୁ ଆସିକି ଏଇଠି ରହିଛୁ। ମାରିଦେବି, ମାରିଦେବି ତତେ। କାଇଁ ମାରୁଛୁ ତାକୁ? କାଇଁ ମାରୁଛୁ? ସତଟା ଶୁଣିଲେ ଆପଣ ବି ତାକୁ ମାରିବେ ବାବୁ। ପକ୍କା ବଦମାସଟା। ହଁ, ମୁଁ ତାକୁ କହିଲି ତୋ ବାପ ଘରକୁ ଯା, କିଛି ଟଙ୍କା ନେଇକି ଆସ, ମୁଁ ବିଜନେସ୍ କରିବି।
ଆଚ୍ଛା,
ହେଲେ ସିଏ ଆସିକି ଏଠି ଅଜ୍ଞାତ ବାସ ପାଳୁଛି। ଆଲୋ, ତୁ ତ ଏଇଠି ରହିଲୁ, ମୁଁ ଖାଇବି କଣ? ଓ ବାଇଶକୁ ବର ଗଛ।
ଏଟା ମୋ ଘର, ତୁ ତାକୁ ମାରିପାରିବୁନି। କଣ ହେଲା ବର୍ଷା, ଛୋଟ କଥାରେ ମୁଣ୍ଡ ପୁରେଇକି ଲଜ୍ଜିତ ହେଲୁ ତ? ପର କଥାରେ ବାଟ ଚାଲିକି ଫଳ ପାଇଲୁ?
ବର୍ଷା, ମୁଁ ତାହେଲେ ଆସୁଛି। ହଁ,
ହଁ, ବହୁତ ବେଳୁ ବହୁତ ପରିଶ୍ରମ କଲୁଣି ନା, ଗୋଡ଼ ହାତ ସବୁ ଦରଜ ହେଇଯିବଣି।
ରୁଦ୍ର, ତମେ ତମ ପୋଜିସନ ରକ୍ଷା କର। ଏମିତି ଛୋଟ ଲୋକ କଥାରେ ମତେ ଛୋଟ କରିଦିଅନି।
ଆରେ ଭାଇ ବର୍ଷା, ଏ ବର୍ଷା, ବର୍ଷା।
ଆରେ ସେ ପଳେଇଲାଣି, ତୁ କାହିଁ ପଛେ ପଛେ ଗୋଡଉଛି? ସେ ବାଟେ ଗଲା, ତୁ ଏ ବାଟେ ଯା, ଏ ବାଟେ।
Okay okay.
ଭାଇ, ଭାଇ, ତୁ?
ତୋ ନାଁରେ ପାପ କଥା କହିଛି। ଭାଇ ଭଉଣୀର ସମ୍ପର୍କକୁ ମୁଁ